ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ବ୍ଲଗ୍ ନେଇ ଆସିଛି ମୋର, କାହିଁକିନା ବହୁତ ସାରା ଜୁଏଲାରୀ ଭିଡ଼ିଓ ଆସିଲାଣି ହେରି, କିନ୍ତୁ ବ୍ଲଗ୍ କରିପାରୁନି ଆଉ ବ୍ଲଗିଂ। ତ ସେଥିପାଇଁ ଆଜି ଗୋଟେ ବ୍ଲଗ୍ ନେଇ ଆସିଛି, ଯେଉଁଠିକି ଆମେ ଯାଇଥିଲୁ ଫତେଗଡ଼ର ରାମ ମନ୍ଦିର। ତ ଆପଣ ଶୁଣିଥିବେ, ଆମର ଏପଟେ କଳାପଥର ଲାଇନ୍ରେ ତ ପ୍ରଭୁ ଶ୍ରୀରାମଙ୍କର ଗୋଟେ ମନ୍ଦିର ହେଇଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି ଦେଖିବାକୁ, ଅତି ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ଭାବରେ ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ନା ଠାକୁରଙ୍କୁ, ଶୀଘ୍ର ଶୀଘ୍ର ଆସିପାରିବେ, କାହିଁକି ନା ଅଯୋଧ୍ୟା ଟାଇପ୍ର ହିଁ ଏଇଟା ହେଇଛି। ଅଯୋଧ୍ୟା ତ ସମସ୍ତେ ଯାଇପାରିବେନି ନା ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିବା ପାଇଁ, ତ ପ୍ରଭୁ ରାମଚନ୍ଦ୍ରଙ୍କୁ ଏଇଠି ହିଁ ଦର୍ଶନ କରିପାରିବେ, ଯେଉଁଟାକି ବହୁତ ସୁନ୍ଦର ହେଇଛି। କିନ୍ତୁ ମୋ ଭାଇ ଭଉଣୀମାନେ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଦୟାକରି ଦେଖି ଚାହିଁ ଆସିବେ, କାହିଁକିନା ଭଗବାନ ଏତେ ଉପରେ ଅଛନ୍ତି, ମାନେ ଯେମିତି ଲାଗୁଛି ଆମେ ଭଗବାନଙ୍କୁ ଦେଖିବା ପାଇଁ ସ୍ୱର୍ଗକୁ ଯାଉଛେ। ଗାଡ଼ି ବହୁତ ମାନେ ବହୁତ ସେଫଲି ଚଲେଇକି ଆସିବାକୁ ପଡ଼ୁଛି, କାରଣ ଦେଖୁଥିବେ, ମୁଁ ତ ଆଉ ଗାଡ଼ିରେ ତ ସୁଟ୍ କରିପାରିଲିନି, କିନ୍ତୁ ଏଠି ରେକର୍ଡ଼ିଂ କରିଦେଲି। ମୋର ମନେ ପଡ଼ିଲା, ମୁଁ କହିଲି ନାଇଁ, ମୋ ସାଙ୍ଗମାନଙ୍କୁ ବି ଟିକେ ଦେଖେଇବାର ଅଛି କେମିତି କ'ଣ ମନ୍ଦିର ହେଇଛି। ତ ଅଳ୍ପ ବହୁତ କିଛିଟା କିଛି ସୁଟ୍ କରିନେଇଛି। ଦେଖିପାରୁଥିବେ, ଏ ଠାକୁର ଏତେ ଉପରେ ଅଛନ୍ତି, ଏତେ ଉଚ୍ଚରେ, ମାନେ ପୁରା ଯେମିତି ଘାଟି ଥାଏ ନା, ସେ ଘାଟି ଉପରେ ହିଁ ଅଛନ୍ତି, ପୁରା ପାହାଡ଼ ଉପରେ ଯାଇକି। ଗାଡ଼ି ଯେଉଁ ଆସୁଛି ନା, ପୁରା ଘାଟି ଭିତରେ ହିଁ ଆସୁଛି। ବହୁତ ରିସ୍କ ଲାଗୁଛି ଗାଡ଼ି ନେଇକି ଆସିବା ପାଇଁ। ତ ଆପଣମାନେ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ନିହାତି ଆସିବେ, କିନ୍ତୁ ସେଫଲି ଆସିବେ। ଭଗବାନଙ୍କୁ ଡାକି ଡାକି ଗାଡ଼ି ସେଫଲି ଚଲେଇକି ଆସିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଲୋକ ଆସିଛନ୍ତି, ଆଉ ଲୋକମାନେ ନା ଫଟୋ ଫଟୋ ଉଠେଇକି ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। କାରଣ ଆମେ ଯେଉଁ ଟାଇମ୍ରେ ହେଲୁ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, 4ଟା ବେଳ ଟାଇମ୍ ଯେହେତୁ ସନ୍ଧ୍ୟା ହେଇ ଆସୁଥିଲା, ତ ତା'ର ଭ୍ୟୁଜ୍ଟା ଗୋଟେ ବହୁତ ସୁନ୍ଦର ଲାଗୁଥିଲା। ଭ୍ୟୁଜ୍ଟା ମାନେ ଆପଣମାନେ ଯେପର୍ଯ୍ୟନ୍ତ ଫିଲ୍ ନ କରିବେ ନା ସେ ଭ୍ୟୁଜ୍ଟାକୁ, ମୁଁ କହିପାରିବିନି ସେ ଭ୍ୟୁଟା କେମିତି ଥିଲା। ଏତେ ବଢ଼ିଆ ଲାଗୁଥିଲା ସେ ଜାଗାର ପରିବେଶ, ଏତେ ଶାନ୍ତି ଲାଗୁଥିଲା। କାହିଁକିନା ମନ୍ଦିରକୁ ଆମେ ଯିବା ମାନେ ନିହାତି ମନ୍ଦିରରେ ଗୋଟେ ଶାନ୍ତି ଲାଗେ, କିନ୍ତୁ ସେ ଜାଗାରେ ନା ଅଲଗା ପ୍ରକାର କିଛି ଶାନ୍ତି ଥିଲା, ଯେଉଁଟାକି ମନକୁ ପୁରା ଏମିତି ବାନ୍ଧୁଥିଲା, ଯେମିତି ସେଇ ଜାଗାରେ ହିଁ ରହିଯିବା, ଏତେ ସୁନ୍ଦର ଲାଗୁଥିଲା। ତ ଦେଖନ୍ତୁ, ପରିବାର ସହିତ ହିଁ ମୁଁ ଆସିଥିଲି, ମୋ ଫ୍ୟାମିଲି ସହିତ, ବାପା, ବୋଉ ଆସିଥିଲା, ତ ଦୁଇ ଭାଉଜ, ଭାଇ, ଏମିତି ସମସ୍ତେ ଆସିଥିଲୁ, ଝିଅ ପୁଅ ସମସ୍ତେ ସାଙ୍ଗ ହେଇ ଆସିଥିଲୁ ଗାଡ଼ିରେ। ତ ବହୁତ ସୁନ୍ଦର ଲାଗିଲା ଜାଗାଟା। କିନ୍ତୁ ଏଇଠି ଆମେ ଚପଲ ରଖିଦେଇକି ତାପରେ ମନ୍ଦିର ଭିତରକୁ ଗଲୁ। ଦେଖନ୍ତୁ ମନ୍ଦିର ଭିତରଟା କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି ଯେହେତୁ ସେଇଟା ଏମିତି ଲାଗୁଛି, ନହେଲେ ଦିନ ହେଇଥିଲେ ଟିକେ ଅବଶ୍ୟ ଲାଇଟ୍ ଫାଇଟ୍ ଜଳେନି, କିନ୍ତୁ ସନ୍ଧ୍ୟା ଟାଇମ୍ ଯେହେତୁ ଲାଇଟ୍ ଫାଇଟ୍ ଟିକେ ଜଳୁଛି, ବେଶୀ କ୍ଲିଅର୍ ଆସୁନଥିବ ଯେହେତୁ ସନ୍ଧ୍ୟା ଟାଇମ୍ଟା। ବହୁତ ହି କିନ୍ତୁ ବଢ଼ିଆ ଲାଗିଲା ଜାଗା। ତ ମୁଁ ଏତିକି ତ କହିବି, ସମସ୍ତେ ଆସନ୍ତୁ ଥରେ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଆଉ ଏଇଠି ପାଖରେ ହିଁ କୋଟଗଡ଼ ପାର୍କ, ତ ନିହାତି ଏଇଟା ଦେଖିଲେ ରାମ ଠାକୁରଙ୍କୁ ଦେଖିବେ, ତ ତା ସାଙ୍ଗେ କୋଟଗଡ଼ ପାର୍କ ଏନ୍ଜୟ କରିବେ ସନ୍ଧ୍ୟାବେଳେ, ତାପରେ ଘରକୁ ଫେରିବେ, ତ ବଢ଼ିଆ ଲାଗିବ। କାରଣ ଆମେ ବି 4ଟା 5ଟା ବେଳେ ବାହାରିଲୁ, ଠାକୁରଙ୍କୁ ଦର୍ଶନ କଲୁ, ଆଉ ଏଠୁ ଦର୍ଶନ ସାରିକି ହିଁ କୋଟଗଡ଼ ପାର୍କ ଯିବୁ, ସେଠି ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓର ବିନା ସ୍କିପ୍ରେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଭିତରକୁ ଫୋନ୍ ଆଲାଉ ନାହିଁ, ଯେହେତୁ ଠାକୁର ରହୁଛନ୍ତି, ମନା କରୁଛନ୍ତି ଯେ ଫୋନ୍ଟା ଟିକେ ବେଶୀ ଆଲାଉ କରିବେନି ବୋଲି, ତ ମୁଁ ସେଥିପାଇଁ ତ ଅଳ୍ପ ବହୁତ କରିଛି, ଆପଣମାନେ ଦେଖନ୍ତୁ। ଷ୍ଟାର୍ଟିଂରେ କିନ୍ତୁ ଏଣ୍ଟ୍ରି କରୁ କରୁ ଭଗବାନ ହନୁମାନଙ୍କୁ ହିଁ ପାଇବେ, ସେଠି ହିଁ ଦର୍ଶନ କରିପାରିବେ, ତା ବାଦେ ସୀତାରାମ ପାଖକୁ ଯାଇପାରିବେ। ତ ବହୁତ ସୁନ୍ଦର ହେଇଛି। ମୁଁ ଚେଷ୍ଟା କରୁଛି ଫୋନ୍ ନେବା ପାଇଁ, ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁମାନେ ଆସିଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଯେ ହଁ ଦିଦି, ଆମେ ବି ଯାଇଛୁ, ମନ୍ଦିର କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପ୍ଲିଜ୍ ଯେଉଁମାନେ ବି ମୋତେ ଦେଖୁଛନ୍ତି ନା, ଆପଣଙ୍କ ଏରିଆ ନାଁ ଟିକେ ଲେଖିବେ, କାରଣ ମୁଁ ବି ଦେଖିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ଯେ ମୋତେ କେଉଁ କେଉଁ ଏରିଆରୁ ଆପଣମାନେ ଦେଖିପାରୁଛନ୍ତି ଏ ବ୍ଲଗ୍ଟା। କାରଣ ଆପଣମାନେ ତ କଲ୍ ମେସେଜ୍ କରୁଛନ୍ତି, ମୁଁ ଜାଣିଛି ବହୁତ ସାରା ଲୋକଙ୍କର ଭଲ ପାଇବା ମୋ ପ୍ରତି ଅଛି, ତଥାପି ବି ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିଦେବେ କେଉଁ କେଉଁ ଏରିଆରୁ ମୋତେ ଦେଖୁଛନ୍ତି, ତ ବହୁତ ହି ଖୁସି ଲାଗିବ। ତ ଦେଖନ୍ତୁ, ଯେହେତୁ ଫୋନ୍ ଆଲାଉ ନାହିଁ ନା, ଫୋନ୍ଟାକୁ ମୁଁ ଏମିତି ଲୁଚେଇଲା ଟାଇପ୍ର କରିକି ନେଇଛି, କେବଳ ଭଗବାନଙ୍କୁ ଟିକେ ଆପଣମାନେ ଦେଖିପାରିବେ ଆଉ ଆଶୀର୍ବାଦ ନେଇପାରିବେ ଠାକୁରଙ୍କୁ। ତ ଦେଖାଯିବ କେମିତି କ'ଣ ଲାଗୁଛି, ମାନେ ଆପଣ ଦେଖିପାରୁଛନ୍ତି ନା ନାହିଁ, ମୁଁ ସକ୍ସେସ୍ ହେଇପାରିଛି ନା ନାହିଁ ଭଗବାନଙ୍କୁ ଦେଖେଇବାକୁ, ସେଇଟା ଆପଣ ଟିକେ ଦେଖନ୍ତୁ। ଯେହେତୁ ଏଇଟା ବେଶୀ କିଛି ଏପର୍ଯ୍ୟନ୍ତ ହେଇନି, ବେଶୀ ଲୋକ ଜାଣିନାହାନ୍ତି ଏଥିରେ, ତ ଏବେ କିଛି ବି ଭାଇନାମାନେ କହୁନାହାନ୍ତି, ଯାହା ଯେମିତି ଦେଉଛନ୍ତି ନେଇକି ଆରାମସେ ଚାଲନ୍ତୁ, କିଛି ନାହିଁ। କିନ୍ତୁ ଯେତେବେଳେ ଟିକେ ପୁରୁଣା ହେଇଯିବ ନା, ସବୁ ଯେମିତି ଜଗନ୍ନାଥ ମନ୍ଦିରରେ ପୁରା ରୁଲ୍ସ ହେଇଯାଇଛି, ରୁଲ୍ସ ରେଗୁଲେସନ୍ ଅନୁଯାୟୀ ହିଁ ଚାଲିବାକୁ ପଡ଼ିବ, ମାନେ ଏତେ ରିସ୍କ ହେଇଯିବ, ପୁରା ଜୁଲୁମ କରିବେ ଯେ ଏତିକି ଟଙ୍କା ଦେଲେ ଏତିକି ଟଙ୍କା ହେବ, ନହେଲେ ନାହିଁ, ମାନେ ଏମିତି ହିଁ କରିଦେବେ। ଏବେ ଯେହେତୁ ନୂଆ, ସେମିତି କିଛି କହୁନାହାନ୍ତି, ବଢ଼ିଆ ଆରାମସେ ଆପଣମାନେ ଯାଇ ଦର୍ଶନ କରିକି ଆସିପାରିବେ। ହେଇପାରିଲାନି ଠାକୁରଙ୍କ ଦର୍ଶନ, ମୁଁ ଫଟୋ ଆଣିପାରିଲିନି, କାରଣ ମନା କରିଦେଉଛନ୍ତି ନା, ଜାଣି ଦେଉଛନ୍ତି, ତ କ୍ୟାପଚର୍ ହେଲାନି। ତ ଦେଖୁଥିବେ ସନ୍ଧ୍ୟା ପୁରା ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଏଠୁ ବାହାରି ପଡ଼ିବା, ବାହାରିକି ଯାଇକି କୋଟଗଡ଼ ପାର୍କ ହିଁ ଯିବୁ। ତ ତା ପୂର୍ବରୁ ମନ୍ଦିରର ପୁରା ମାନେ ବ୍ୟାକ୍ ସାଇଡ଼୍ ଯାହା ବି ଅଛି, ଠାକୁର ତ ମଝିରେ ରହୁଛନ୍ତି, ତାକୁ ଚାରିପଟ ଯାହା ବି ଅଛି ମୁଁ ସେସବୁ ଦେଖେଇ ନେଉଛି, ଦେଖେଇ ନିଅନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ବହୁତ ହି ମାନେ ଆପଣମାନେ ବିଶ୍ୱାସ କରିବେନି, ଏତିକି କହିବି, ଯେତିକି ବି କହିଲେ ଯେତେ ବି କହିଲେ କମ୍ ପଡ଼ିଯିବ, ମାନେ ମନ୍ଦିରଟା ଏତେ ସୁନ୍ଦର ଲାଗୁଛି, ଯେତେ କହିଲେ ବି କମ୍ ପଡ଼ିବ।
ଏତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଜାଣିପାରୁଥିବେ, ମୋର ଆଉ ଭାଷା ନାହିଁ କହିବାକୁ, ଯେହେତୁ ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ଫିଲ୍ ହେଉଛି ସେଠି ଆଉ କେତେ ସୁନ୍ଦର ଲାଗୁଛି ମନ୍ଦିର। ଖାସ୍ କରି ନା ସନ୍ଧ୍ୟାବେଳ ଟାଇମ୍ଟା ହିଁ ବେଶୀ ଭଲ ଲାଗିଲା, କାହିଁକିନା ଖରା ଦେଖୁଥିବେ ଏତେ ଜୋରରେ ଯେହେତୁ ହେଉଛି, ଏବେଠୁ ଖରା ଏତେ ଜୋରରେ ଆରମ୍ଭ ହେଇଗଲାଣି। ତ ଏ ସନ୍ଧ୍ୟା ଟାଇମ୍ଟା ଆମକୁ ବହୁତ ବଢ଼ିଆ ଲାଗିଲା। ପବନ ମାନେ ହେଉଥିଲା, ହାଲକା ହାଲକା ପବନ ହେଉଥିଲା, ତ ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ଏତିକି ରିକ୍ୱେଷ୍ଟ କରି ସମସ୍ତଙ୍କୁ, ସେଫଲି ଗାଡ଼ି ନେଇକି ଆସିବେ, ବହୁତ ସେଫଲି ଗାଡ଼ି ନେଇକି ଆସିବେ, କାହିଁକିନା ଏତେ ରିସ୍କ ଲାଗୁଛି ନା ସେ ଭିତରେ ଗାଡ଼ି ନେଇକି ଯିବା ପାଇଁ। ଆରେ ବାପରେ, କୁହନ୍ତୁନି। ପୁରା ତଳେ ଆପଣମାନେ ଉପରକୁ ଏମିତି ଉଠି ଉଠି ବୁଲି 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 ମାନେ ଗାଡ଼ି, କାର୍ ହଉ, ବାଇକ୍ ହଉ, ଯାହା ବି ନେଇକି ଯାଇପାରିବେ। ବାଇକ୍ ତ ମୋତେ ଲାଗୁଛି ଯାଇପାରିବନି କି କ'ଣ, କାରଣ ଏତେ ବାଟ ରହୁଛି, ବାଇକ୍ କେମିତି ଯିବ? ତ ଯେଉଁମାନେ ବି ଯିବେ, ସେଫଲି ହିଁ ଯିବେ ନିହାତି। ଭଗବାନ ଯେହେତୁ ସେଠି ବାସ କରୁଛନ୍ତି, ଭଗବାନ କାହାର କିଛି ଅନିଷ୍ଟ ତ କରିବେନି, କିନ୍ତୁ ତଥାପି ଭଗବାନଙ୍କୁ ଡାକି ଡାକି ଆପଣମାନେ ସେଫଲି ଯିବାକୁ ଚେଷ୍ଟା ହିଁ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କେଉଁମାନେ ଆସିକି ଦେଖିଛନ୍ତି ଫତେଗଡ଼ର ରାମ ମନ୍ଦିର, କେଉଁମାନେ ଆସିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ କୋଟଗଡ଼ ପାର୍କକୁ। ତ ମୁଁ ଯେତେବେଳେ ଫାର୍ଷ୍ଟ ଆସିଥିଲି କୋଟଗଡ଼ ପାର୍କ ନା, ସେତେବେଳେ ଏତେ ଡେକୋରେସନ୍ ହେଇନଥିଲା, ଅଳ୍ପ ବହୁତ କାମ ଚାଲିଥିଲା। କିନ୍ତୁ ଏବେ ନା ଏତେ ସୁନ୍ଦର ଡେକୋରେସନ୍ ହେଇଯାଇଛି ଆଉ ଏତେ ସୁନ୍ଦର ଭାବରେ କାମ ହେଇଛି ନା, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠିକି ନା କୋଟଗଡ଼ ପାର୍କକୁ ତ ଏମିତିରେ ଫିଲ୍ମ ମାନେ ହେଲାଣି, ଏଠି ଆସିକି ଆଲବମ୍ ବି ସୁଟିଂ ହେଉଛି, ବହୁତ ସାରା ବଢ଼ିଆ ଲାଗୁଛି ଏ ଜାଗା। ଆଉ ଛୋଟ ପିଲାଙ୍କୁ ନେଇକି ଆସିକି ସନ୍ଧ୍ୟା ଟାଇମ୍ରେ ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ଆମ ପାଖେ ଟାଇମ୍ ବହୁତ କମ୍ ଥିଲା, ତ ବହୁତ କମ୍ ସମୟ ହିଁ ଆମେ ବୁଲି ପାଇଲୁ। ଯେହେତୁ 8ଟା ବେଳେ ଏଇଟା ବନ୍ଦ ହେଇଯାଉଛି, ଯେଉଁମାନେ ବି ଆସିବେ ଶୀଘ୍ର ଆସିବାକୁ ଚେଷ୍ଟା କରିବେ, କାରଣ 8ଟା ବେଳେ ବନ୍ଦ ହେଇଯାଉଛି, ତ ଶୀଘ୍ର ହିଁ ଆସିବାକୁ ଚେଷ୍ଟା କରିବେ। କିନ୍ତୁ ଏରିଆଟା ନା ବହୁତ ସୁନ୍ଦର ଲାଗିଲା, ତା ଭିତର ବହୁତ ସୁନ୍ଦର ହେଇଛି। ତ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ହେଇଛି। ଆପଣମାନେ ଏନ୍ଜୟ କରନ୍ତୁ, ବାସ୍ ଏନ୍ଜୟ କରି ଚାଲନ୍ତୁ, ଆଉ କିଛି ନାହିଁ, ବାସ୍ ଏନ୍ଜୟ କରନ୍ତୁ। ଯେଉଁମାନେ ବି କୋଟଗଡ଼ ପାର୍କ ଦେଖିନାହାନ୍ତି, ଭିଡ଼ିଓରେ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଆସିବେ। ଯେଉଁମାନେ ଆସିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଯେ କେଉଁମାନେ ଆସିଛନ୍ତି କୋଟଗଡ଼ ପାର୍କ।
ତଳ ତକ ତ ଡେକୋରେସନ୍ ଦେଖିଦେଲେ ସାଙ୍ଗମାନେ, ଉପରକୁ ଚାଲନ୍ତୁ ଯିବା। ଉପରକୁ ଯିବାଟା ମୋ ପାଇଁ ବହୁତ କଷ୍ଟ, କାରଣ ମୁଁ ଉପରକୁ ଗଲେ ମୋର ଅଣ୍ଟା ପେନ୍ ଯେହେତୁ ହେଉଛି, ବହୁତ କଷ୍ଟ ହେଉଛି। ତଥାପି କିନ୍ତୁ ଯାଇଛି ଯେହେତୁ ଆସି ଟିକେ ବୁଲିଯା। ଆଉ ପ୍ରତ୍ୟେକ ଜାଗାରେ ଦେଖିବେ ପାପୁନ ଖାଲି ଫଟୋ ଉଠେଇବା, ତ ଏଠି ଫଟୋ ଉଠା, ସେଠି ଫଟୋ ଉଠା, ଏନି ଟାଇମ୍ ଏନି ମୋମେଣ୍ଟ ତାର ଖାଲି ଫଟୋ ଉଠେଇବା ଦରକାର। ଖାଲି ଫଟୋ ଉଠେଇବ, ନେଇକି ଦେଖିବ ଫେସବୁକ୍ରେ, ତା ବାବା ଫୋନ୍ରେ ପକେଇବ। ଏମିତି ହିଁ ଏଠି ବସି ପଡ଼ିଛି ଯେ ମାମା ମୋର ଏଇଠି ଫଟୋ ଉଠା। ତ ଦେଖୁଥିବେ, ଉପର ଭ୍ୟୁଜ୍ ବି ବହୁତ ସୁନ୍ଦର ଅଛି। ଆଉ ଉପର ଭ୍ୟୁ, ତା ଉପର ଭ୍ୟୁ ଆହୁରି ବଳିକି ହେଇଛି, କାହିଁକିନା ଝରଣା ଫରଣା ସବୁ ହେଇଛି ଏଇଠି। କିନ୍ତୁ ତା ଉପରେ ଝରଣା ନାହିଁ, କିନ୍ତୁ ଉପରକୁ ଗଲେ ଟିକେ ତଳର ନଜରାଟା ବହୁତ ହି ସୁନ୍ଦର ଲାଗେ, ଏତେ ବଢ଼ିଆ ଲାଗେ। ଦେଖୁଥିବେ, ଲାଇଟ୍ ଫାଇଟ୍ ଯେହେତୁ ଲାଗିଯାଇଛି ନା, ସନ୍ଧ୍ୟା ଟାଇମ୍ ତ ପାର୍କକୁ ଏ ସନ୍ଧ୍ୟା ଟାଇମ୍ରେ ଆସିବେ, କିନ୍ତୁ 6ଟାରୁ ଆସିବେ। 8ଟାରେ ଯେହେତୁ ବନ୍ଦ ହେଇଯାଉଛି, 6ଟାରେ ଆସିକି ପହଞ୍ଚିବାକୁ ଚେଷ୍ଟା କରିବେ। 8ଟାରେ ଆରାମସେ ବୁଲିବାଲିକି ଯାଇପାରିବେ, ଟିକେ ସମୟ ବସିପାରିବେ। ଆମେ କ'ଣ ସାଙ୍ଗମାନେ, ଯେହେତୁ ରାମ ମନ୍ଦିର ଗଲୁ, ରାମ ଠାକୁରଙ୍କୁ ଦେଖିବା ଗଲୁ, ସେଠୁ ପୁଣି ଏଠି କୋଟଗଡ଼ ଆସିଲୁ, ମାନେ ଆମ ବାହାରିବାଟା ହିଁ ଲେଟ୍ ହେଇଗଲା। ତ ସେଥିପାଇଁ ଆମେ ପହଞ୍ଚିଲା ବେଳକୁ ଏଠି ହେଇଗଲା ହିଁ 7:30 ହେଇଗଲାଣି। ତ ଅଧଘଣ୍ଟେ ମାତ୍ର ରହିଛୁ, ବାହାରିଲୁ। ତ ଦେଖୁଥିବେ ତଳର ନଜାରା, ମୁଁ ଉପରେ ଥାଇକି କ୍ୟାପଚର୍ କରୁଛି, କେମିତି ଦେଖାଯାଉଛି। ଏଇଟା ଆହୁରି ସୁଇମିଂ ପୁଲ୍ ହେବାର ଅଛି, ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ପୁଣି କାମ ଚାଲିଛି, ମାନେ ଦିନକୁ ଦିନ ଆହୁରି ବେଶୀ ବେଶୀ କାମ ହେଉଛି, ତ ଯେଉଁଟାକି ବେଶୀ ଭଲ ଲାଗୁଛି। ଯେଉଁମାନେ ଦେଖିନାହାନ୍ତି ନା, ଶୀଘ୍ର ଶୀଘ୍ର ଆସି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।